ଆଁ?
ପଇସା ପାଇଁ।
କି ପଇସା?
ବାଧ୍ୟ ପଇସା।
ବାଧ୍ୟ ପଇସା ମିଳୁନି ନା ମିଳୁଛି?
ହଁ, ମିଳୁଛି ଯେ ଏବେ ମିଳୁନି।
ଆସିକି ପଡ଼ିଗଲ ବୁଲିକି ନାଇଁ କି?
ଭତ୍ତା ପାଇଁ ସଂଘର୍ଷ, ବାଜିରେ ଲାଗିଛି ଗରିବଙ୍କ ଜୀବନ। ଭତ୍ତା ପାଇଁ ଦହଗଞ୍ଜ, ପରିଣତ ବୟସରେ ଭତ୍ତା ପାଇଁ ଲହୁଲୁହାଣ। ବ୍ୟାଙ୍କ ଯାଇ ମୁଣ୍ଡ ଫାଟିବା ସହ ମୁଣ୍ଡରେ ଆଘାତ। ମାନବିକତା ଭୁଲିଗଲେ ବ୍ୟାଙ୍କ କର୍ମଚାରୀ। ବାରଣ୍ଡାରେ ବସି ରହିଛନ୍ତି ବୃଦ୍ଧା, ଏସିରେ ବ୍ୟାଙ୍କ କର୍ମଚାରୀ। ପଦାରେ ପଡ଼ିଲା ବ୍ଲକ ପ୍ରଶାସନର ଅପାରଗତା। ମଧୁବାବୁ ପେନ୍ସନ ପାଇଁ ସଂଘର୍ଷ, ଭତ୍ତାର ଦୁଃଖ କାହାଣୀ। ଭତ୍ତା ପାଇଁ ଦହଗଞ୍ଜ ହେଉଥିବାର ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି। ଗଞ୍ଜାମ ଜିଲ୍ଲାରୁ ଆସିଛି ଭତ୍ତା ଯନ୍ତ୍ରଣାର ଚିତ୍ର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତରୁ ଆସିଛି ଭତ୍ତା ଯନ୍ତ୍ରଣାର ଚିତ୍ର। 500 ଟଙ୍କା ଭତ୍ତା ପାଇଁ ଲହୁ ଲୁହାଣ ହେଲେ ବୃଦ୍ଧା। ଭତ୍ତା ଟଙ୍କା ଆଣିବା ପାଇଁ ପରିଣତ ବୟସରେ ବ୍ୟାଙ୍କ ଆସୁଛନ୍ତି ସାଙ୍କୁଡ଼ା ପଞ୍ଚାୟତ ଲଞ୍ଚିପୁର ଗ୍ରାମର କନ୍ଦୁଣୀ ଗୌଡ଼। ଏହି ବୃଦ୍ଧା ମହିଳା ଜଣକ ଅସହ୍ୟ ଖରାରେ ସାଙ୍କୁଡ଼ା ପଞ୍ଚାୟତରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ଆସିଥିବା ବେଳେ ରାସ୍ତାରେ ପଡ଼ି ଲହୁଲୁହାଣ ହେବା ସହ ମୁଣ୍ଡ ଫାଟି ମୁହଁରେ ଆଘାତ ଲାଗିଛି। ଆଉ ଆଶ୍ଚର୍ଯ୍ୟକର କଥା ହେଲା, ବୃଦ୍ଧା ଜଣକ ଲହୁଲୁହାଣ ହୋଇ ବ୍ୟାଙ୍କ ବାରଣ୍ଡାରେ ପଡ଼ିଥିବା ବେଳେ ମାନବିକତା ଭୁଲିଛନ୍ତି ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ ଭିତରେ ଏସିରେ କର୍ମଚାରୀ ବସିଥିବା ବେଳେ ବୃଦ୍ଧା ଜଣଙ୍କୁ ସାମାନ୍ୟ ଚୌକିଟିଏ ଦେଲେ ନାହିଁ ବ୍ୟାଙ୍କ କର୍ମଚାରୀ। ତାଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ବ୍ୟାଙ୍କକୁ ଲାଗି ରହିଛି ସାଙ୍କୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ, ଅଥଚ ପଞ୍ଚାୟତ କର୍ମଚାରୀ ନା ବ୍ୟାଙ୍କ କର୍ମଚାରୀ କେହି ବି ମାନବିକତାର ପରିଚୟ ଦେଲେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ବେଗୁନିଆପଡ଼ା ବ୍ଲକ ପ୍ରଶାସନ କାହିଁକି ଏଥିପ୍ରତି ଦୃଷ୍ଟି ଦେଉନି? କାହିଁକି ଅସହ୍ୟ ଖରାରେ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ପାଇଁ ସରଳ ବ୍ୟବସ୍ଥା କରୁନାହିଁ? ବେଗୁନିଆପଡ଼ା ବ୍ଲକ ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି ଏହି ଚିତ୍ର।
ମାଡ଼ ହାତ ଏମିତି ଖସିକିରି ପଡ଼ିଲି। ଯାଇଥିଲି ବିଜୟ ପାଖକୁ ପଇସା ଆଣିକିରି।
ପଡ଼ିଲ କେମିତି?
ପଡ଼ିଲି, ଏମିତି ଗୋଡ଼ ଖସିଗଲା, ପିଠିକି ପଡ଼ିଲି।
ଆଚ୍ଛା।
ଆଗ ନାଇଁ, ଆଣି ପଳେଇ ଆଇଲି ବା, ପିଲାମାନେ ଗଲେ, ଧରି ପଳେଇ ଆଇଲେ ବଟିରେ। ବ୍ୟାଙ୍କ ଯାଇନି।
ହୁଁ ହୁଁ
ଯାଇନି ରେ ବା। ଉଠେଇବା ପାଇଁ, ହଁ, ଉଠିକି ପଡ଼ିଲି। ଆଙ୍କମାନେ ଗଲେ।
ହୁଁ ହୁଁ
ସିଆଡ଼େ ଝିଅ ଆଇଲା, ତା ଗାଁରୁ ଫୋନ୍ କଲି। ଆଉ ସବୁବେଳେ ଆଗ ଆଣି ବ୍ୟାଙ୍କରେ ରହେ ସେ ଖାତା ସେଇଟା ହେଲେ କାଗଜ କହିବି ପିଲାଙ୍କୁ ଦେଇ ନିଅ, ମୁଁ ଯିବି। ଘରେ ଏବେ କିଏ ଅଛି ରେ ବାବା? କିଏ ନାହିଁ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।